ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଆଜି ଆମର ଯେଉଁଟା ଶୀର୍ଷସ୍ତର ଜିଲ୍ଲା ପରିଷଦ, ତାର ସଚେତନତା ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଜି କିଭଳି ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନ କରାଯିବ, ତା ପାଇଁ ସମସ୍ତେ ଆଜି ତାଙ୍କର ସୁଚିନ୍ତିତ ପରାମର୍ଶ ରଖିଥିଲେ। ଆମର ରାଜ୍ୟ ସରକାରଙ୍କ ପାଖରୁ ଯେତେ ଗୁଡ଼ିଏ ଆଡ଼ଭାଇଜରୀ ଆସିଛି, ଗାଇଡ଼ଲାଇନ୍ସ ଆସିଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇ ସ୍ୱାସ୍ଥ୍ୟ ସମ୍ପର୍କିତ କରୋନା ବିଷୟରେ କିଭଳି ଆମେ ଅଧିକ ସଚେତନଶୀଳ ହୋଇପାରିବା ଏବଂ ଏ ରୋଗକୁ ଆମେ ପ୍ରତିହତ କରିପାରିବା, ତାହା ନେଇ ଆମର ଆଜି ସମସ୍ତଙ୍କର ଆଜି ଗଠନମୂଳକ ପରାମର୍ଶ ଦେଇଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚୟ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ଏ କରୋନାକୁ ପ୍ରତିହତ କରିପାରିବ।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକ ଥିଲା କୋରାପୁଟ ଜିଲ୍ଲାରେ। ଯେହେତୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମରେ ଜିଲ୍ଲାପାଳ କହିଥିଲେ, ସେଥିପାଇଁ ଆଜି ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକରେ MLA, MP ସମସ୍ତେ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ତା ସହିତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଆଜି ଡିସ୍କସନ୍ କରାହେଲା, ଯେମିତିକି ଏ କରୋନା ଭାଇରସକୁ ସଚେତନ ଲୋକକୁ ଗାଁ ଗହଳିରେ କେମିତି, ତା ସହିତ ବି ତା ବାଦେ ସାବୁନରେ କେମିତି ଧୁଆ ହେବ, ଅଙ୍ଗନବାଡ଼ିରେ କେମିତି, ଅଙ୍ଗନବାଡ଼ି ବନ୍ଦ ହେଲା ପରେ କେମିତି ଖାଦ୍ୟଟା ଶୁଖିଲା ଖାଦ୍ୟ ନେଇ ପହଞ୍ଚେଇବେ ଘରେ, ତା ସହିତ ବି ମଧୁବାବୁ ପେନସନ୍ କେମିତି ସେମାନେ ନିଜ ଗାଁରେ ପାଇବେ, ତା ସହିତ ରେସନ କାର୍ଡ଼ର ଚାଉଳ 5 କେଜି ଯେଉଁ ଚାଉଳ, ସେଇଟା କେମିତି ଲୋକ 3 ମାସର ପାଇବେ ବୋଲିକିନା ଆଜି ଡିସ୍କସନ୍ କରାହେଲା। ତା ସହିତ ବି ମାର୍କେଟ ହଉ, ବସଷ୍ଟାଣ୍ଡ ହଉ, ଏବେ ଗୁପଚୁପ ହଉ, ଯେକୌଣସି ଜାଗାରେ ଯେଉଁ ଗହଳି ହେଉଛି, ସେ ଜାଗାକୁ କେମିତି ତୁରନ୍ତ ବନ୍ଦ କରାହଉ ବୋଲି ଆମେ ଆଜି ଡିସ୍କସନ୍ରେ ଆଲୋଚନା କରିଛୁ। ତା ବାଦେ ବି ଏବେ ଯେଉଁ ବସ୍ ହଉ, ତା ଅଟୋ, ଯେଉଁଟାକି ଲୋକମାନେ ଓଭରଲୋଡ଼ କରି ଯାଉଛନ୍ତି, ତା ବାଦ ବି ଆଜି RTOକୁ ଡିସ୍କସନ୍ ମାଧ୍ୟମରେ ତାକୁ କୁହାଯାଇଛି, ଯେଉଁଟାକି ଲୋକ ସଚେତନ ସହିତ ନିଜର ବସ୍ ଷ୍ଟାଣ୍ଡରେ ଆଲାନ୍ସ କରନ୍ତୁ ବୋଲିକିରି ଆଜି ସବୁ ଡିସ୍କସନ୍ କରାଯାଇଛି କରୋନା ଭାଇରସକୁ ନେଇ।
ଯେହେତୁ ଯେଉଁ ରୋଗ ଆସିଛି କରୋନା ଅର୍ଥ, ଆଗରେ କରୋନାର ଅର୍ଥ ହେଉଛି ମୁକୁଟ, କିନ୍ତୁ ଆଶୀର୍ବାଦ ମୁକୁଟ ତାକୁ ଅଭିଶାପ ହେଇଯାଇଛି, ଆସିଛି। ତେଣୁକରି ତାଠାରୁ ଆମେ କେମିତି ମୁକ୍ତ ହେବା, ତାକୁ ଆମେ ଗୋଟେ ମିଟର କେମିତି ଦୂରତାରେ ଡିଷ୍ଟାନ୍ସ କରିବା। ଆଉ କାଲିକି ଯେଉଁ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୋଟେ କର୍ଫ୍ୟୁ ଜାରି କରିଛନ୍ତି, ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ସମସ୍ତେ ମାନିବାକୁ ପଡ଼ିବ। ପ୍ରତ୍ୟେକ ଘରେ ଘରେ ରହିବା। ଯେଉଁ କରୋନା ରୋଗ 8 ଘଣ୍ଟାରୁ ଅଧିକ ହେଲେ ସେ ବ୍ୟାପି ପାରିବ ନାହିଁ। ତେଣୁକରି ଆମେ ଯଦି ଲୋକଙ୍କୁ ଲୋକ ମିଶିବା ନାହିଁ, ଗହଳି କରିବା ନାହିଁ, ତାପରେ ତା ରୋଗଟା ଆପେ ଆପେ ସେ ଚାଲିଯିବ।